ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପୁନର୍ବାର ନମସ୍କାର। ଆଜି ଆମେ ପ୍ରକାଶିତ ବାକ୍ୟ ସପ୍ତମ ଅଧ୍ୟାୟକୁ ଦେଖିବା। ଗତ ସେସନରେ ଆମେ ଷଷ୍ଠମ ଅଧ୍ୟାୟରେ ଯେଉଁ ସାତୋଟି ମୁଦ୍ରା ପୁସ୍ତକର ଥିଲା, ସେଥିରୁ ଛଅଟି ମୁଦ୍ରା ଭାଙ୍ଗିବା ବିଷୟରେ ଆମେ ଦେଖିଲୁ। ଆଉ ସପ୍ତମ ଅଧ୍ୟାୟରେ ଆଉ ଗୋଟେ ବିଶେଷ ଘଟଣା ଆମେ ଦେଖୁଅଛୁ। ଆକ୍ଚୁଆଲି ଷଷ୍ଠମ ମୁଦ୍ରା ବିଷୟରେ କହିଲା ପରେ ଏକ ଗ୍ୟାପ୍ ଆମେ ଦେଖିପାରିବା। ସେଇଟା ହେଲା ଆକ୍ଚୁଆଲି ଏ ସପ୍ତମ ଅଧ୍ୟାୟ। ସପ୍ତମ ମୁଦ୍ରା ବିଷୟରେ ଯାହା ମେଷ ଶାବକ ଭାଙ୍ଗିବେ, ତାହା ଅଷ୍ଟମ ଅଧ୍ୟାୟରେ ଲେଖା ହେଇଛି। ତ ସିକ୍ସଥ ସିଲ୍ ଆଉ ସେଭେନ୍ଥ ସିଲ୍ ମଧ୍ୟରେ ଏକ ଗ୍ୟାପ୍। ସେହି ସମୟରେ ଯୋହନ ଆଉ ଗୋଟେ ବିଷୟ ସପ୍ତମ ଅଧ୍ୟାୟରେ ଦେଖୁଅଛୁ। ମୁଁ ବିଶ୍ୱାସ କରେ ଆପଣମାନେ ତାହା ବୁଝିପାରୁଛନ୍ତି ଏବଂ ବିଶେଷ କରି ଆପଣ ନିଜ ବାଇବଲକୁ ନିଶ୍ଚୟ ଦେଖିବେ। ଆଉ ଏଇ ସପ୍ତମ ଅଧ୍ୟାୟରେ ଇସ୍ରାଏଲ ଜାତିମାନଙ୍କ ଭିତରୁ ଲେଖା ହେଇଛି ତାର 7ର 4 ପଦରେ, ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରୁ 1,44,000 ଲୋକ ମୁଦ୍ରାଙ୍କିତ ହେଲେ। 1,44,000। ଏଇ 1,44,000 ଲୋକମାନେ ସେମାନେ କିଏ? ଲେଖା ହେଇଛି ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରୁ। ଆପଣମାନେ ଜାଣନ୍ତି, ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ମନୋନୀତ କରିଥିଲେ। ସେମାନେ ଏକ ବିଶେଷ ଜାତି, ପବିତ୍ର ଜାତି ଭାବରେ ଆବ୍ରାହମଙ୍କ ଦ୍ୱାରା ପ୍ରଭୁ ଇସ୍ରାଏଲ ଜାତିକୁ ଉତ୍ପନ୍ନ କଲେ। ମୋଶାଙ୍କ ଦ୍ୱାରା ମିଶରରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରି ବ୍ୟବସ୍ଥା ଦେଲେ। ଏକ ମସିହାଙ୍କ ବିଷୟରେ ମଧ୍ୟ ପ୍ରଭୁ ସେମାନଙ୍କୁ କହିଥିଲେ, ଜଣେ ଅଭିଷିକ୍ତ, ଜଣେ ଉଦ୍ଧାରକର୍ତ୍ତା। ମସିହାଙ୍କର ଅପେକ୍ଷାରେ ସେମାନେ ରହୁଥିଲେ। ପ୍ରକୃତରେ ସେ ମସିହା ପ୍ରଭୁ ଯୀଶୁ ଅଟନ୍ତି। କିନ୍ତୁ ଯିହୁଦୀମାନେ ଏକ ଦେଶ ଭାବରେ, ଏକ ଜାତି ଭାବରେ ପ୍ରଭୁ ଯୀଶୁଙ୍କୁ ମସିହା ଭାବରେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଅବଶ୍ୟ ଅନେକ ଇସ୍ରାଏଲ ଲୋକମାନେ, ଯିହୁଦୀମାନେ ପ୍ରଭୁ ଯୀଶୁଙ୍କୁ ମସିହା ଭାବରେ ଗ୍ରହଣ କରିଛନ୍ତି ବି, କିନ୍ତୁ ଆଜ୍ ଏ ହୋଲ୍ ଜେନେରାଲି ଯଦି ଆମେ ଦେଖିବା, ସେମାନେ ପ୍ରଭୁ ଯୀଶୁଙ୍କୁ ମସିହା ଭାବରେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। କିନ୍ତୁ ଏହି ମହାକ୍ଲେଶ ସମୟରେ ଅନେକ ଘଟଣା ଗୁଡ଼ିକ ଇସ୍ରାଏଲ ବିରୁଦ୍ଧରେ ମଧ୍ୟ ବିଶେଷ ଭାବରେ ଘଟିବ। ଆଉ ବିଶେଷ କରି ଖ୍ରୀଷ୍ଟାରୀଙ୍କ ତରଫରୁ ଇସ୍ରାଏଲ ଲୋକମାନଙ୍କ ଉପରେ ଅନେକ ତାଡ଼ନା, ଅନେକ ସମସ୍ୟା ଆସିବ ବୋଲି ଆମେ ବାଇବଲରୁ ଆମେ ଦେଖିପାରୁଛୁ। ଶେଷରେ ସମସ୍ତ ଲୋକମାନେ, ବିଶେଷ କରି ଖ୍ରୀଷ୍ଟାରୀର ଅଧୀନତାରେ ଯେଉଁମାନେ ଆସିବେ, ସେମାନେ ସମସ୍ତେ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ, ବିଶେଷ କରି ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ସେମାନେ ଠିଆ ହେବେ। ତ ଏଇଠି ଇସ୍ରାଏଲ ବାଇବଲ ପଣ୍ଡିତମାନଙ୍କ ଅନୁସାରେ, ବିଶେଷ କରି ଏକ ଗ୍ରୁପ, ପର୍ଟିକୁଲାର ଗ୍ରୁପ ପଣ୍ଡିତମାନଙ୍କ ଅନୁସାରେ ଏଇ ଇସ୍ରାଏଲର ଲୋକମାନେ ହେଲା 12 ଗୋଷ୍ଠୀର। ସେଇ ତଳେ ବି ଲେଖା ହେଇଛି 5ରୁ 8 ପଦ ପର୍ଯ୍ୟନ୍ତ, ଇସ୍ରାଏଲର ଯେଉଁ 12 ଗୋଷ୍ଠୀ, ସେ ପ୍ରତ୍ୟେକ ଗୋଷ୍ଠୀରୁ 12,000 ଲେଖା, ମାନେ 12,000 from each tribe, 12 tribes। ସେଇଭଳି 1,44,000 ଲୋକମାନଙ୍କୁ ମୁଦ୍ରାଙ୍କିତ କରୁଅଛନ୍ତି। ଯଦି ତାର 7ର 2 ପଦରେ ଆମେ ଦେଖିବା, ସେଠି ଲେଖା ହେଇଛି, ପୁଣି ମୁଁ ଆଉ ଜଣେ ଦୂତଙ୍କୁ ପୂର୍ବ ଦିଗରୁ ଉଠି ଆସିବାର ଦେଖିଲି। ତାହାଙ୍କ ହସ୍ତରେ ଜୀବିତ ଈଶ୍ୱରଙ୍କର ମୁଦ୍ରା ଥିଲା। ପୃଥିବୀ ଆଉ ସମୁଦ୍ରର କ୍ଷତି କରିବା ନିମନ୍ତେ କ୍ଷମତା ପ୍ରାପ୍ତ ସେହି ଚାରି ଦୂତଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ଆମମାନେ ଆପଣମାନଙ୍କୁ ଈଶ୍ୱରଙ୍କର ଦାସମାନଙ୍କର କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମମାନେ ପୃଥିବୀ କିମ୍ବା ସମୁଦ୍ର କିମ୍ବା ବୃକ୍ଷ ସମୂହର କ୍ଷତି କର ନାହିଁ। ତ ପ୍ରଥମରେ ଏଇ 1,44,000 ଲୋକମାନଙ୍କୁ ମୁଦ୍ରା ଦେବା ପାଇଁ, ସ୍ପେଶାଲ ସିଲ୍ ଦେବା ପାଇଁ ଏଇ ଜାଗା ଏଇ 2 ପଦରେ ଆମେ ଦେଖୁଅଛୁ, ଜଣେ ଦୂତ ସେଇଭଳି କହୁଅଛନ୍ତି। ସେଇ ପର୍ଯ୍ୟନ୍ତ ଦେବା ପର୍ଯ୍ୟନ୍ତ, ମୁଦ୍ରା ନ ଦେବା ପର୍ଯ୍ୟନ୍ତ ତୁମମାନେ ପୃଥିବୀ କିମ୍ବା ସମୁଦ୍ର କିମ୍ବା ବୃକ୍ଷ ସମୂହର କ୍ଷତି କର ନାହିଁ ବୋଲି ଚାରି ଜଣ ଦୂତଙ୍କୁ ସେ କହୁଅଛନ୍ତି। ଅଷ୍ଟମ ପଦ ପର୍ଯ୍ୟନ୍ତ ସେଇ ବିଷୟକୁ ଆମେ ଦେଖିବା। ପୁଣି 9 ପଦରୁ 17 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 7 ପର୍ବର 9 ପଦରୁ 17 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପୁଣି ସେଇ ଜାଗାରେ ଯଦି ଅଷ୍ଟମ ପଦ ପର୍ଯ୍ୟନ୍ତ ପାର୍ଟିକୁଲାରଲି ଯଦି ଇସ୍ରାଏଲ ବଂଶ ବିଷୟରେ ଲେଖା ହେଇଛି, 9 ପଦରୁ 17 ପଦ ପର୍ଯ୍ୟନ୍ତ ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସର୍ବଦେଶର ଜନତା ବିଷୟରେ ଲେଖା ହେଇଛି। 9 ପଦ ଦେଖନ୍ତୁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆଉ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ତଳକୁ ଆପଣମାନେ ଦେଖିବେ, ସରଳ ଭାବରେ ଲେଖା ହେଇଛି, ସେଇଟା ବୁଝିବା ପାଇଁ ଏତେ କଷ୍ଟକର ନୁହେଁ। ସେମାନେ ପ୍ରଭୁଙ୍କୁ ଉପାସନା କରନ୍ତି। ସର୍ବ ଭାଷାର, ସର୍ବ ଜାତିର, ସର୍ବ ବଂଶୀୟ ଲୋକମାନେ ସଦାପ୍ରଭୁଙ୍କୁ ଏବଂ ମେଷ ଶାବକଙ୍କୁ ଉପାସନା କରିବା ବିଷୟ ଆମେ ଦେଖୁଅଛୁ। ତ ପ୍ରାଚୀନମାନଙ୍କ ଭିତରୁ ଆମେ ଦେଖୁଥିଲୁ 24 ଜଣ ପ୍ରାଚୀନମାନେ ଅଛନ୍ତି ଆଉ ଚାରି ଜଣ ପ୍ରାଣୀ, ସେମାନେ ବି ପ୍ରଭୁଙ୍କୁ ଉପାସନା କରନ୍ତି। ଆଉ ସେଇ ସମୟରେ ପ୍ରାଚୀନମାନଙ୍କ ଭିତରୁ ଜଣେ ଆସିକି ଯୋହନଙ୍କୁ ପଚାରୁଛନ୍ତି, ଏମାନେ କିଏ ବୋଲି ଜାଣିଛନ୍ତି? ତ ଯୋହନ କହୁଛନ୍ତି, ଆଜ୍ଞା, ମୁଁ ଜାଣିନି, ଆପଣ ତ ଜାଣିଛନ୍ତି ସେମାନେ। ତ ସେଇ ସମୟରେ ସେଇ ପ୍ରାଚୀନ ତାହାଙ୍କୁ କହୁଛନ୍ତି, 14 ପଦ ଦେଖନ୍ତୁ, ସେଠି ଲେଖା ହେଇଛି, ଏମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି ଆଉ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନ ଉପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବ। ତ ଏଇ ବିଷୟରେ ମଧ୍ୟ ଦୁଇଟା ମତ ଅଛି। କେତେଜଣ ପଣ୍ଡିତମାନେ କୁହନ୍ତି, ଏଇ ଲୋକମାନେ ହେଲା ଯେଉଁମାନେ ମହାକ୍ଲେଶରେ ରକ୍ତ ସାକ୍ଷୀ କିମ୍ବା ସାକ୍ଷୀ ମରଣ ଯେଉଁମାନେ ହୋଇଛନ୍ତି, ସେମାନେ ଅଟନ୍ତି ବୋଲି କେତେଜଣ ପଣ୍ଡିତମାନେ କୁହନ୍ତି। କେତେଜଣ ପଣ୍ଡିତମାନେ କୁହନ୍ତି, ନାହିଁ, ଏମାନେ ହେଲା ଆଗରୁ ମଧ୍ୟ ଯେଉଁମାନେ ବିଶ୍ୱାସ କରିଅଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ଅଟନ୍ତି ଏଇ ଦଳ ବୋଲି ମଧ୍ୟ କୁହନ୍ତି। ଯେଉଁ ନା କାହିଁକି, ଗୋଟେ ବିଷୟ ଆମେ ସେଇଠୁ ଜାଣିପାରୁଛୁ, ଅନେକ ଭାଷାର, ଅନେକ ବଂଶର, ଅନେକ ଜାତିର ଲୋକମାନେ ସେଇ ଜାଗାରେ ସିଂହାସନରେ ଉପବିଷ୍ଟ ବ୍ୟକ୍ତିଙ୍କୁ, ସେ ମହାନ ପରମେଶ୍ୱରଙ୍କୁ ଏବଂ ମେଷ ଶାବକଙ୍କୁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଉପାସନା କରନ୍ତି। ସେମାନଙ୍କୁ ପ୍ରଭୁ ଦେଇଥିବା ପରିତ୍ରାଣକୁ ସ୍ମରଣ କରନ୍ତି। ଏଠି ଦେଖନ୍ତୁ, ଆମେ କୌଣସି ବିଷୟରେ ସନ୍ଦେହ ରଖିବା ଦରକାର ନାହିଁ। ଏଇଟା କିଏ ଆଉ କେବେ ଏଇଟା ଘଟୁଛି, ଏ ବିଷୟ ସେଟା ଦ୍ୱିତୀୟ ବିଷୟ। ମୁଖ୍ୟ ବିଷୟ ହେଲା ସେଇଥିରେ ଲେଖା ହେଇଥିବା ପ୍ରିନ୍ସିପଲ୍ସ। ପ୍ରକାଶିତ ବାକ୍ୟ ଶିଖିବା ବେଳେ ସବୁବେଳେ ଏଇ ବିଷୟକୁ ଆପଣମାନେ ମନେ ରଖନ୍ତୁ। କେବେ ଘଟୁଛି, କେଉଁ ସମୟରେ ଘଟୁଛି, ସେଇଟା ମୁଖ୍ୟ ବିଷୟ ନୁହେଁ, କିନ୍ତୁ ସେଇ ପୁସ୍ତକରୁ ଆମେ ଶିଖୁଥିବା ତତ୍ତ୍ୱ ଗୁଡ଼ିକ, principles, they are more important. ତ ସଂକ୍ଷିପ୍ତରେ କହିଲେ, ଷଷ୍ଠମ ଅଧ୍ୟାୟରେ ଆମେ ଦେଖିଲୁ ଯେ ଜଗତରେ ଅନେକ କ୍ଲେଶ, ଅନେକ ତାଡ଼ନା, ଅନେକ ସମସ୍ୟା ବଢ଼ି ଚାଲିଛି। ପ୍ରଭୁଙ୍କର ମହାକ୍ରୋଧର ଦିନ ଆସୁଅଛି। ସପ୍ତମ ଅଧ୍ୟାୟରେ ଆମେ ଦେଖୁଅଛୁ, ପ୍ରଭୁଙ୍କ ଦ୍ୱାରା ମୁଦ୍ରାଙ୍କିତ ଇସ୍ରାଏଲର ଲୋକମାନେ ଏବଂ ପ୍ରଭୁଙ୍କ ଦ୍ୱାରା ପରିତ୍ରାଣ ପାଇଥିବା ଏକ ମହାଗୋଷ୍ଠୀ, ସବୁ ଭାଷାର, ସବୁ ବଂଶର ଲୋକମାନେ। ତ ଆମେ ସମୟକୁ ଗୁରୁତ୍ୱ ଯେତେ ଦେବା କଥା ତାଠୁ ଅଧିକ ନ ଦେଇ ଆମେ ବିଶେଷ କରି ପ୍ରିନ୍ସିପଲ୍ସକୁ ଆମମାନେ ଶିଖିବା। ପ୍ରିୟମାନେ, ଆଜି ଆମମାନେ ବିଭିନ୍ନ ଭାଷା କହୁଥିବୁ, ବିଭିନ୍ନ ଦେଶର ଲୋକ ଥିବୁ, ଥାଇପାରେ ଓଡ଼ିଆ ହଉ, ପଞ୍ଜାବୀ ହଉ, ଆଉ ବିଭିନ୍ନ ଭାଷା କହୁଥିବା ଲୋକମାନେ ହଉନା କାହିଁକି, ବିଭିନ୍ନ ଦେଶର ବାସୀମାନେ ଆମେ ହଉନା କାହିଁକି, ଆଫ୍ରିକାର ହଉ, ଆମେରିକାର ହଉ, ଏସିଆର ହଉ, ୟୁରୋପର ହଉ, କିନ୍ତୁ ପ୍ରଭୁଙ୍କ ପାଖରେ ଆମେ ଗୋଟିଏ ପରିତ୍ରାଣ ପ୍ରାପ୍ତ ଏକ ବଂଶ ଭାବରେ, ଏକ ଦଳ ଭାବରେ ଆମେ ରହିବା। ସେଇଠି ଆଉ କୌଣସି ପ୍ରକାରର ପ୍ରଭେଦ ନାହିଁ, ଭାଷା ଅଲଗା ନାହିଁ। ସମସ୍ତେ ପ୍ରଭୁଙ୍କୁ ଏକ ଦଳ ଭାବରେ ତାହାଙ୍କର ପରିତ୍ରାଣକୁ ସ୍ମରଣ କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ। ଅନେକ ବିଷୟ ସେଠି ଲେଖା ହେଇଛି। 17 ପଦ ମଧ୍ୟ ପଢ଼ିକି ଆମେ ଏ ସେସନକୁ ସମାପ୍ତ କରିବା। କାରଣ ସିଂହାସନ ମଧ୍ୟସ୍ଥିତ ମେଷ ଶାବକ ସେମାନଙ୍କର ପାଳକ ହେବେ, ଆଉ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। God will wipe out all our tears. ଆଜି ଜଗତରେ ଆମେ ରହିବା ବେଳେ ଅନେକ ପ୍ରକାରର କଷ୍ଟ, ନିନ୍ଦା, ତାଡ଼ନା, ଦୁଃଖ, କ୍ଲେଶ, ରୋଗ, ମୃତ୍ୟୁ ଏସବୁ ଆମମାନଙ୍କ ଜୀବନରେ ଆସିପାରେ। କିନ୍ତୁ ଏକ ଦିନ ଆସୁଅଛି, ଏକ ପ୍ରଭୁଙ୍କ ବ୍ୟକ୍ତିଙ୍କର, ଏକ ପ୍ରକୃତ ଖ୍ରୀଷ୍ଟିଆନର ଭରସା ଏହା ଅଟେ, ଏକ ଦିନ ଆସୁଅଛି, ପ୍ରଭୁ ଆମର ଏ ଲୋତକ ସବୁ ପୋଛିଦେବେ। ଆମେ ପ୍ରଭୁଙ୍କ ସହିତ ଚିରକାଳ ବାସ କରିବୁ, ତାହାଙ୍କ ଉପସ୍ଥିତିରେ ଆମେ ରହିବୁ। କେତେ ଆନନ୍ଦର ବିଷୟ! ସେଥିପାଇଁ ଆମମାନେ ଏ ଦିନମାନଙ୍କରେ ପ୍ରସ୍ତୁତ ହେବା, ପ୍ରଭୁଙ୍କ ସହିତ ଲାଗି ରହିବା, ପ୍ରଭୁଙ୍କୁ ଅଧିକ ପ୍ରେମ କରିବା। ଅନେକ ଦୁଃଖ, ଅନେକ ପ୍ରକାରର କଷ୍ଟ, କ୍ଲେଶ ସବୁ ଆସିଲେ ମଧ୍ୟ ପ୍ରଭୁଙ୍କୁ ଆମେ ଛାଡ଼ିବା ନାହିଁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମ ଗୌରବ ପାଆନ୍ତୁ।